ରଖିବୁ ସତେ ଏଇ ଭକତ ପଣ, ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। କୁହନ୍ତି ଯେ ବଣମଲ୍ଲି ବଣରେ ଫୁଟିକି ଝଡ଼ି ପଡ଼େ ଏବଂ ସେ ବଣମଲ୍ଲିଟା କେତେବେଳେ ଫୁଟିକି ଚହଟେ ମାନେ ବାସ୍ନା ଆସେ, ଯେତେବେଳେ ସେ ବଣମଲ୍ଲିକୁ ସମସ୍ତେ ଚିହ୍ନି ପାରନ୍ତି।
ତୁମେ ଯେତେବେଳେ ଏଇ ସଙ୍ଗୀତ କ୍ଷେତ୍ରକୁ ଆସିଲ, ସଙ୍ଗୀତ କ୍ଷେତ୍ରକୁ ଆସିବା ପୂର୍ବରୁ ଦର୍ଶକମାନେ ତୁମକୁ ସଙ୍ଗୀତ ଦୁନିଆରେ ବହୁତ ଗୁଡ଼ିଏ ରିଆଲିଟି ଶୋରେ ଦେଖିଛନ୍ତି, ଯାହାକୁ ତୁମକୁ ଅଫର୍ ମିଳିଛି ସିଦ୍ଧାର୍ଥ ଭକ୍ତି ଥ୍ରୋରୁ। ତ ଏଥିପାଇଁ ସିଦ୍ଧାର୍ଥ ଭକ୍ତିକୁ ତୁମେ ଯେତେବେଳେ ଅଫର୍ ମିଳିଲା, ସେତେବେଳେ ତୁମକୁ କେମିତି ଫିଲ୍ ହେଲା, ଯେତେବେଳେ ଫାର୍ଷ୍ଟ ଅଫର୍ ମିଳିଲା ଆଣ୍ଡ ଯେତେବେଳେ ତୁମେ ଅଡ଼ିସନ୍ ଦେବାକୁ ଯାଇଥିଲ, ସେ 2022ରେ ନୂଆ ସ୍ୱର ହଉ ଏବଂ 2023ରେ ଭକ୍ତି ଆଖଡ଼ା ହଉ, ତ ସେଇଟାର ଜର୍ଣ୍ଣି କେମିତି ଥିଲା, ସେ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବରେ ଯେତେବେଳେ କୁହନ୍ତି ଯେ ବଣମଲ୍ଲି ବଣରେ ଫୁଟିକି ଝଡ଼ି ପଡ଼େ ଏବଂ ସେ ବଣମଲ୍ଲିଟା କେତେବେଳେ ଫୁଟିକି ଚହଟେ ମାନେ ବାସ୍ନା ଆସେ, ଯେତେବେଳେ ସେ ବଣମଲ୍ଲିକୁ ସମସ୍ତେ ଚିହ୍ନି ପାରନ୍ତି। ତ ସେଇଭଳିଆ ମୋର କିଛି ସେଇଭଳିଆ ସିଚୁଏସନ୍ ହେଇଥିଲା, ଯେମିତିକି ମୁଁ ଯେତେବେଳେ ଛୋଟବେଳେ ଗାଉଥିଲି, ଗାଁରେ ଗାଉଥିଲି, ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି, ସମସ୍ତେ କହୁଥିଲେ ଯେ ଆରେ ତୁ ସତ୍ୟ ଟିକେ ରିଅଲିଟି ସୋ ଯା, ମାନେ ତୋର ପ୍ରତିଭାଟା ଯେଉଁଠି ଅଛି, ଲୁକାୟିତ ପ୍ରତିଭା ଲୋକ, ସେଇଟା ଲୋକଲୋଚନକୁ ଆସିବା ଦରକାର। ଆଉ ସେଇ ଲୋକଲୋଚନକୁ ଆସିବା ପାଇଁ ଗୋଟେ ହିଁ ପ୍ଲାଟଫର୍ମ ହେଉଛି ରିଅଲିଟି ସୋ। ତ ସେଇ ରିଅଲିଟି ଶୋକୁ ସେଥିପାଇଁ ମୁଁ ପ୍ରିଫର୍ କଲି। ଛୋଟବେଳେ ବି ଆକ୍ଚୁଆଲି ମାନେ ବହୁତ ସାରା ରିଅଲିଟି ଶୋରେ ମୁଁ ସତ କଥା କହୁଛି ଯେ କଟିଛି ମୁଁ, ମାନେ ଏମିତି ଯାଇଥିବି ଯେ ଫାର୍ଷ୍ଟ ରାଉଣ୍ଡରେ ମୁଁ କଟି ଯାଇଥିବି। ଛୋଟବେଳେ ପ୍ରାର୍ଥନା ହଉ ବା ଜି ସାର୍ଥକ ହଉ, ତରଙ୍ଗ ହଉ, ସେତେବେଳେ ଆକ୍ଚୁଆଲି ନୂଆ ନୂଆ ଯେତେବେଳେ ମୋ ସଙ୍ଗୀତ ବିଗିନିଂ, ମାନେ ମୋର ବିଗିନିଂ ପିରିୟଡ଼ଟା ଯେତେବେଳେ ଚାଲିଥିଲା, ନୂଆ ନୂଆ ଶିଖୁଥାଏ ଗୀତ, ବହୁତ ସାର୍ଙ୍କ ମୋର ମନେ ପଡ଼ୁଛି, ସାର୍ ବି ଗାଳି କରିଛନ୍ତି, ମାଡ଼ ବି ଦେଇଛନ୍ତି, ଭୁଲ ଭାଲ ବି ହୁଏ।
ଗୋଟେ ଜିନିଷ ସତ୍ୟ ଜାଣିବାକୁ ଚାହିଁବା କି ତୁମେ ଯେତେବେଳେ ସେତେବେଳେ କଟି ଯାଇଥିଲ, ସେତେବେଳେ ତୁମକୁ ଲାଗିଥିଲା କି ମୋତେ ଆହୁରି ସକ୍ସେସ୍ କରିବାର ଅଛି, ନା ମୁଁ ବୋଧେ ସତରେ ମୁଁ ବହୁତ କମଜୋର କି ମୋ ଦ୍ୱାରା ଗୀତ ହେଇପାରିବନି, ଏମିତି କିଛି ଧାରଣା ମୁଣ୍ଡକୁ ଆସିଥିଲା?
ସେମିତି କିଛି, ବାକି ଦୁଃଖ ଲାଗୁଥିଲା ଯେ ଆରେ ଏତେ ଚେଷ୍ଟା କରୁଛି, କ'ଣ ପାଇଁ କଟିଯାଉଛି, କ'ଣ ପାଇଁ ହେଉନି। ତଥାପି ମନରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା, ନାଇଁ हम होंगे କାମୟାବ ଏକ ଦିନ। ତ ସେଇଟା ପାଥେୟ କରିକି ମୁଁ ଆହୁରି ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ବିଫଳତା ପାଇଲେ ହିଁ ଆପଣ ଭିତରେ ଯେଉଁ ଗୋଟେ ଭିତରେ ଥିବା ଆଗଟା ଜଳେ ପୁରା, ତ ସେଇଟା ଗୋଟେ ଏନର୍ଜି ଆସେ, ଗୋଟେ ଜୋଶଟା ଆସେ। ଆଉ ଆପଣ ସଫଳତା ପାଇଁ ସେଇ ଟାଇମ୍ରେ ଆପଣ ଯଦି ଠିକ୍ ଭାବରେ ପରିଶ୍ରମ କରିବେ ନା, ନିରନ୍ତର ପରିଶ୍ରମ କରିବେ, ଆପଣଙ୍କୁ କେହି ଅଟକେଇ ପାରିବେନି, ଆପଣ ସଫଳତା ପାଇବେ ମାନେ ହିଁ ପାଇବେ। ତ ସେଇଭଳିଆ ମୁଁ କିଛି ସାରା ରିଆଲିଟି ସୋ ଆଟେଣ୍ଡ କଲି, କଟିଲି। ତାପରେ ପରେ ଯାହା ହଉ ବହୁତ ସାରା ଯେଉଁ କମ୍ପିଟିସନ୍ ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲ୍ ହଉ, ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ କମ୍ପିଟିସନ୍ରେ ଯେଉଁ ସୁରଭି ପ୍ରୋଗ୍ରାମ୍ ଆମର ହୁଏ ଏଠି, ସେଥିରେ ଚମ୍ପିଆନ୍ ହୁଏ, ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ତାଙ୍କ ପାଖରୁ ଟ୍ରଫି, କ୍ୟାସ୍ ପ୍ରାଇଜ୍ ବହୁତ ସାରା ପାଇଛି। 2018ରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମରେ ସାରା ମାନେ 5ଟା ରାଜ୍ୟକୁ, ରାଜ୍ୟରେ ଷ୍ଟେଟ୍ରେ ଆସିଥିଲେ, ତାଙ୍କୁ ପଛରେ ପକାଇ ଯାହା ହଉ ଚମ୍ପିଆନ୍ ହେଇଥିଲେ ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଠାରୁ 20,000 ଟଙ୍କା ମାନପତ୍ର ସହିତ ଟ୍ରଫି ରାଶି ଏମିତି ସବୁ ପାଇଥିଲି। ତାପରେ ପରେ କ'ଣ ହେଇଛି ନା, ହଁ, ଯେଉଁଟା ରିଆଲିଟି ସୋ କଥା କହୁଥିଲେ, ଆମେ ଆସିବା ସେ ବିଷୟରେ ଯେ ରିଆଲିଟି ଶୋରେ ଫାର୍ଷ୍ଟ ରାଉଣ୍ଡ ଯେତେବେଳେ ନର୍ଭସନେସ୍ ଥିଲା, ନୂଆ ନୂଆ ମୁଁ ଯେଉଁ ମୋର ଟର୍ଣ୍ଣିଂ ପଏଣ୍ଟ କଥା କହୁଛି, ଯେବେ ଓଡ଼ିଶାର ନୂଆ ସ୍ୱର ସେଇଠୁ ମୁଁ ପରିଚିତ ପାଇଲି ଏବଂ ତାପରେ ପରେ ମୁଁ ଆଜି ମାନେ ଗୋଟେ ସେଲିବ୍ରିଟିର ମାନ୍ୟତା ପାଇଲି ବା ଇଏ ସେ, ତ ସେଇଟା କେମିତି କ'ଣ ଜର୍ଣ୍ଣି ଥିଲା, ମୁଁ ସେଇଟା ଆପଣଙ୍କୁ ଟିକେ ସର୍ଟ ମାଧ୍ୟମରେ ଉଦାହରଣ ଦେଉଛି। ଯେ ଓଡ଼ିଶାର ନୂଆ ସ୍ୱର ଯେତେବେଳେ ଫାର୍ଷ୍ଟ ରାଉଣ୍ଡ କ୍ୱାଲିଫାଏ ଆମ ବାଲେଶ୍ୱର ଜିଲ୍ଲା ବ୍ରିଟ୍ କଲ୍ୟାଣ ମଣ୍ଡପରେ ହେଉଥିଲା, ତ ସେତେବେଳେ ଅଡ଼ିସନ୍ ରାଉଣ୍ଡରେ କ୍ୱାଲିଫାଏ କଲି, ଠିକ୍ ଠାକ୍ ଗାଇଥିଲି। ତାପରେ ଟିଭିରେ ଯେତେବେଳେ ଅଡ଼ିସନ୍ ହେଲା, ସେତେବେଳେ ନର୍ଭସନେସ୍ ପୁରା ଥରୁଥିଲି। ଆପଣ ଭିଡ଼ିଓ ମାନେ ବି ଦେଖିପାରିବେ, ୟୁଟ୍ୟୁବରେ ଆଭେଲେବଲ୍ ଅଛି। ପୁରା ଥରୁଥିଲି, ଏମିତି କ୍ୟାମେରା କେବେ ଫେସ୍ କରିନଥିଲି। ଆରେ ଲକ୍ଷାଧିକ ଲୋକ ମୋତେ ଓଡ଼ିଶାବାସୀ ଦେଖୁଥିବେ, ଆରେ କେମିତି କ'ଣ ହେବ, କାଳେ କିଛି ମିଷ୍ଟେକ୍ ହେଇଯିବ, ପୁଣି ମାନେ ଇଏ ଲାଗିବ। ତ ଏମିତି ନର୍ଭସନେସ୍ରେ ପୁରା ଭାଇବ୍ରେସନ୍ ହେଉଥିଲା ବଡି ପୁରା। ଯାହା ହଉ ସେ ରାଉଣ୍ଡରେ ବି ଭଲ ଗାଇକି ସାର୍ ମାନେ ବି କହିଲେ ନର୍ଭସ୍ ହୁଅନି, ପାଣି ଫାଣି ପିଇବାକୁ ଦେଇଥିଲେ, କେକ୍ ଫେକ୍ ଏମିତି ଖାଇବାକୁ ଦେଇଥିଲେ। ଆମର ପିଙ୍କି ମ୍ୟାଡ଼ାମ୍ ଥିଲେ, ସୋରିନ ଭଟ୍ଟ ଭାଇ ଥିଲେ, ତେଣୁ ଏସବୁ ହେଇଥିଲା। ତାପରେ ମେଗା ରାଉଣ୍ଡରେ କ୍ୱାଲିଫାଏ କଲି। ତାପରେ ଯାହା ହଉ ଏମିତିକା ଗୋଟେ ପରେ ଗୋଟେ ରାଉଣ୍ଡ କ୍ୱାଲିଫାଏ କରିକି ମୁଁ ଶେଷରେ ଶ୍ରେଷ୍ଠ ସ୍ଥାନ ଅନୁଭବ ମାନେ ଅଧିକାର କରି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଠାରୁ ମୁଁ ପୁରସ୍କୃତ ହେଇଥିଲି। ସେ ଟ୍ରଫି, ମାନପତ୍ର ଏବଂ ସାର୍ଟିଫିକେଟ୍ ସବୁ ଦେଇଥିଲେ ସିଦ୍ଧାର୍ଥ ଟିଭିରେ। ତ ସେଇଠୁ ମୋର ଟର୍ଣ୍ଣିଂ ପଏଣ୍ଟ ଗୋଟେ ଆସିଥିଲା ଏବଂ ମୁଁ ବହୁତ ସାରା ଲୋକମାନଙ୍କର ଭଲ ପାଇବା ସାଉଁଟିଥିଲି। ଏବଂ ସେ ଗୀତ ଯେତେବେଳେ ଭାଇରାଲ ଗୀତ ସବୁ ମୋର ଗାଇଥିଲି ଅଡ଼ିସନ୍ ରାଉଣ୍ଡ ବା ଯେଉଁ ରିଆଲିଟି ସୋ ମାନଙ୍କର ଷ୍ଟୁଡ଼ିଓ ରାଉଣ୍ଡ ଗୁଡ଼ାରେ, ସେ ସବୁ ବହୁତ ଲାଖ ଲାଖ ଭ୍ୟୁଜ୍ ସବୁ ଉଠିଲା, 5 ଲାଖ, 6 ଲାଖ ଏମିତି ଭ୍ୟୁ ଉଠିଲା। ଏବଂ କମେଣ୍ଟରେ ଯେଉଁ ଗୋଟେ ରାଧାର ରାଣ ଗୀତ ଗାଇଥିଲେ ମେଗା ଅଡ଼ିସନ୍ରେ, ସେଇଟା ବହୁତ ମାନେ ପପୁଲାର ହେଇଥିଲା ଏବଂ ଲୋକମାନେ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କରିଥିଲେ, କମେଣ୍ଟରେ ଦେଇଥିଲେ। ଯଦି ଆପଣ କହିବେ, ମୁଁ ସେଇଟା ଦୁଇ ପଦ ଗାଇକି ଶୁଣେ।
ନିହାତି, ନିହାତି।
ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଏଇ ଭକତ ପଣ ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଆ ହୋ ହୋ ଆ, ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଇ ଲାଗି ନାମ ତୋର ପତିତ ପାବନ। ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହରେ ଭସେଇ ଦେବି ତ ବଡ଼ ଦେଉଳ, ତ ବଡ଼ ଦେଉଳ, ତ ବଡ଼ ଦେଉଳ। ଦେବ କିରଣ ତତେ ଯଶୋଦାରଣ, ରଖିବୁ ମୋର ଏଇ ଲୁହର ଟାଣ। ତୁ ନାଟୁଆ ଠାକୁର, ନାଟ ଚାଲିବନି ତୋର, ଦେଖିବା କେମିତି ଜୀବନ ନାଟକେ ପକେଇବୁ ଯବନିକା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବା ଆ ତୁମେ ଭବା ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ।